ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଟେନ୍ସ ବିଷୟରେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଟେନ୍ସର ପାର୍ଟ 1 ପଢ଼ିଥିଲେ, ଯେଉଁଥିରେ ଆମେ ପଢ଼ିଥିଲେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ପାଷ୍ଟ ଇଣ୍ଡେଫିନାଇଟ୍ ଆଉ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ବିଷୟରେ। ଆଜି ଆମେ ପଢ଼ିବା ଟେନ୍ସର ପାର୍ଟ 2, ଯେଉଁଥିରେ ଆମେ ପଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ଆଉ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ଡିଟେଲରେ କମ୍ପ୍ଲିଟଲି ଆଲୋଚନା କରିବା ଏଇ ଭିଡ଼ିଓରେ ଏକ୍ଜାମ୍ପଲ୍ ସହିତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଆରମ୍ଭ କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପାଖରୁ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ ହୁଏ କେଉଁଠି? ଦେଖନ୍ତୁ, ବ୍ୟବହାର ହୁଏ କେଉଁଠି? ଯେତେବେଳେ କୌଣସି କାମ ବର୍ତ୍ତମାନ ଚାଲୁ ରହିଛି, କୌଣସି କାମ ପ୍ରେଜେଣ୍ଟରେ ଚାଲୁ ରହିଛି, ସେଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ପ୍ରେଜେଣ୍ଟ ମାନେ କ'ଣ? ବର୍ତ୍ତମାନ। କଣ୍ଟିନ୍ୟୁଅସ୍ ମାନେ ହେଉଛି ଚାଲୁ ରହିଛି। କୌଣସି କାମ ପ୍ରେଜେଣ୍ଟରେ ଚାଲୁ ରହିଛି, ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ମାନେ ଯେତେବେଳେ ସେ କଥାଟା ଆମେ କହୁଛୁ, ସେ କାମଟା ସେତିକିବେଳେ ଚାଲୁ ରହିଛି, ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus is, am, are plus ଭର୍ବର fourth form plus object. ଭର୍ବର fourth form ହେଉଛି ଭର୍ବର ଫାର୍ଷ୍ଟ ଫର୍ମ ସହିତ ING add କଲେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ। କ୍ଲିୟର ହେଇଗଲା? Is, am, are subject according use ହେବ। ଯେମିତିକି is use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଆମ୍ ୟୁଜ୍ ହେବ କେବଳ ଆଇ ପାଖରେ, ଆମ୍ କେବଳ ଆଇ ପାଖରେ ୟୁଜ୍ ହେବ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। ବୁଝି ହେଉଛି? Is, ଆମ୍, ଆର୍ କେଉଁଠି ୟୁଜ୍ ହେବ ବୁଝି ହେଇଗଲା। ଦେଖନ୍ତୁ, ଓଡ଼ିଆରେ ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଥିବ, ଆମେ ବାକ୍ୟକୁ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଉଛି, ଉଛ, ଉଛି, ଉଛନ୍ତି ଥାଏ, ଉଛି, ଉଛ, ଉଛି, ଉଛନ୍ତି ଥାଏ, ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଗାଁକୁ ଯାଉଛି। ମାନେ କ'ଣ ଶେଷ ହେଉଛି କେଉଁଥିରେ ସେଣ୍ଟେନ୍ସଟି? ଉଛି। ମାନେ ମୁଁ ଗାଁକୁ ଯାଉଛି, ମାନେ ବର୍ତ୍ତମାନ ପ୍ରେଜେଣ୍ଟରେ ମୁଁ ଗାଁକୁ ଯାଉଛି। ତାର ଟ୍ରାନ୍ସଲେସନ୍ ହେବ, ମୁଁର ଇଂଲିଶ ହେଉଛି I, I ପାଖରେ ୟୁଜ୍ ହୁଏ ଆମ୍, I am. ଯିବାର ଇଂଲିଶ ହେଉଛି ଗୋ, ଗୋର ଫୋର୍ଥ ଫର୍ମ ହେଉଛି going. I am going to village. ମୁଁ ଗାଁକୁ ଯାଉଛି, I am going to village. Next example ହେଉଛି ସେମାନେ ହକି ଖେଳୁଛନ୍ତି, ଉଛନ୍ତି। ଶେଷ ହେଲା କେଉଁଥିରେ? ଉଛନ୍ତି। ସେମାନେ ହକି ଖେଳୁଛନ୍ତି ମାନେ ପ୍ରେଜେଣ୍ଟରେ ବର୍ତ୍ତମାନ ସେ ହକି ଖେଳୁଛନ୍ତି। ବୁଝି ହେଉଛି? ସେମାନଙ୍କର ଇଂଲିଶ ହେଉଛି ଦେ, ଦେ ପାଖରେ ୟୁଜ୍ ହୁଏ ଆର୍, ଦେ ଆର୍। ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V4 ହେଉଛି playing. They are playing hockey. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ପଢ଼ୁଛନ୍ତି। ସେର ଇଂଲିଶ ହେଉଛି ହି, କାହିଁକିନା ମୁଁ ଜଣେ ଏଠି ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ହି ଲଗେଇଲି। ହି ପାଖରେ ୟୁଜ୍ ହୁଏ is, he is. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର V4 ହେଉଛି ଷ୍ଟଡିଂ। He is studying. ସେ ପଢ଼ୁଛନ୍ତି, he is studying. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ଇଏ ଆଫର୍ମେଟିଭ୍ ସେଣ୍ଟେନ୍ସ ଗଲା, ତାପରେ ଆମେ ନେଗେଟିଭ୍ ସେଣ୍ଟେନ୍ସ ଦେଖିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus is, am, are. First subject ଆସିବ, ତାପରେ is, am, are plus not, ତାପରେ ନଟ୍ ଲାଗିବ, ପ୍ଲସ୍ V4, ଭର୍ବର fourth form plus object. Negative ସେଣ୍ଟେନ୍ସରେ କିଛି ବି ଚେଞ୍ଜ ହେଇନଥାଏ, କେବଳ helping verb is, am, are ପରେ ଆମେ not use କରିଥାଉ। ବୁଝି ହେଉଛି? ମୁଁ କହିଛି is, am, are subject according ଲାଗିବ, ଲେଖା ହେଇଯାଇଛି, ଆପଣ ଭଲସେ ତାକୁ ମନେ ରଖିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଗାଁକୁ ଯାଉନାହିଁ, ମାନେ ନାସ୍ତିବାଚକ। ନେଗେଟିଭ୍ ସେଣ୍ଟେନ୍ସର ଅର୍ଥ କ'ଣ? ନାସ୍ତିବାଚକ ବାକ୍ୟ, ଯେଉଁଥିରେ ନଟ୍ର ୟୁଜ୍ କରାଯାଇଥାଏ। ମୁଁ ଗାଁକୁ ଯାଉନାହିଁ, ମୁଁର ଇଂଲିଶ ହେଉଛି I, I ପାଖରେ ୟୁଜ୍ ହୁଏ ଆମ୍, I am, ତାପରେ ଆସିଲା not, I am not. ଯିବାର ଇଂଲିଶ ହେଉଛି ଗୋ, ଗୋର V4 ହେଉଛି going. I am not going to village ହେଉଛି ଅବଜେକ୍ଟ। ମୁଁ ଗାଁକୁ ଯାଉନାହିଁ, I am not going to village. Next example ହେଉଛି ସେମାନେ ହକି ଖେଳୁନାହାନ୍ତି। ସେମାନଙ୍କ ଇଂଲିଶ ହେଉଛି ଦେ, ଦେ ପାଖରେ ୟୁଜ୍ ହୁଏ ଆର୍, ଦେ ଆର୍, ତାପରେ ଆସିଲା not, they are not. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V4 ହେଉଛି playing. They are not playing hockey. Hockey ହେଉଛି ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ପଢ଼ୁନାହିଁ। ସେର ଇଂଲିଶ ହେଉଛି ହି, ହି ପାଖରେ ୟୁଜ୍ ହୁଏ is, he is, ତାପରେ ଆସିଲା not. Negative ସେଣ୍ଟେନ୍ସରେ not ଲାଗିବ। He is not ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର V4 ହେଉଛି studying। He is not studying, ସେ ପଢ଼ୁନାହିଁ। He is not studying. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି is, am, are. First ମୂଳକୁ ପଳେଇ ଆସିବ is, am, are. ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ସବୁବେଳେ ହେଲ୍ପିଂ ଭର୍ବ ମୂଳକୁ ପଳେଇ ଆସେ। Is, am, are plus subject plus ଭର୍ବର fourth form plus object. ବୁଝି ହେଉଛି? ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆପଣ ଦିଲ୍ଲୀରେ ରୁହନ୍ତି କି? ଏଠି ସବଜେକ୍ଟ ଅଛି ୟୁ, ମାନେ ଆପଣଙ୍କର ଇଂଲିଶ ହେଉଛି ୟୁ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ଆର୍, ମୂଳକୁ ଆସିବ ଆର୍। Are you, ରହିବାର ଇଂଲିଶ ହେଉଛି ଲିଭ୍, ଲିଭ୍ର V4 ହେଉଛି living। Are you living in Delhi? ଆପଣ ଦିଲ୍ଲୀରେ ରୁହନ୍ତି କି? Are you living in Delhi? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ବାହାରେ ଖେଳୁଛନ୍ତି କି? ସେ ବାହାରେ ଖେଳୁଛନ୍ତି କି? ଏଠି ସବଜେକ୍ଟ ଅଛି ହି, ସେର ଇଂଲିଶ ହେଉଛି ହି। ଯେହେତୁ ସବଜେକ୍ଟ ହି ଅଛି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ is. Is ହି, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V4 ହେଉଛି playing। Is he playing outside? Outside ହେଉଛି ଅବଜେକ୍ଟ। ସେ ବାହାରେ ଖେଳୁଛନ୍ତି କି? Is he playing outside? ମୁଁ କ'ଣ କାନ୍ଦୁଛି କି? ମୁଁ କ'ଣ କାନ୍ଦୁଛି କି? ଏଠି ସବଜେକ୍ଟ ଅଛି I, ମୋର ଇଂଲିଶ ଅଛି ଆଇ, ସେଥିପାଇଁ ଲଗେଇବା helping verb am. Am I. କାନ୍ଦିବାର English ହେଉଛି ୱିପ୍। ଆପଣ କହିବେ କ୍ରାଏ କାହିଁ ଲଗେଇଲେନି? କାହିଁକି ନା ଯେତେବେଳେ କୌଣସି ସିନିୟର ପର୍ସନ୍ କାନ୍ଦନ୍ତି, ସେତେବେଳେ ସେମାନେ ଧୀରେ ଧୀରେ ଚୁପ୍ ଚୁପ୍ କରି କାନ୍ଦନ୍ତି। ଚୁପ୍ ଚୁପ୍ କରି କାନ୍ଦିବାର ଇଂଲିଶ ହେଉଛି ୱିପ୍। ବୁଝି ହେଉଛି? ଜୋରରେ ଭେଁ ଭେଁ କରି କାନ୍ଦିବାର ଇଂଲିଶ ହେଉଛି କ୍ରାଏ। ଯେଉଁମାନେ ଛୋଟ ପିଲାମାନେ ଯେମିତି କାନ୍ଦନ୍ତି, ସେଠି ଆମେ କ୍ରାଏ ଲଗେଇବା। କିନ୍ତୁ ଯେତେବେଳେ କୌଣସି ସିନିୟର ପର୍ସନ୍ କାନ୍ଦନ୍ତି, ସେତେବେଳେ ୱିପ୍ ୟୁଜ୍ କରିବା। କାରଣ ସିନିୟର ପର୍ସନ୍ ମାନେ ତ ଜୋର ପାଟିରେ କାନ୍ଦନ୍ତି ନାହିଁ ନା, ଚୁପ୍ ଚୁପ୍ କରି କାନ୍ଦନ୍ତି, ସେଥିପାଇଁ ସେଠି ୱିପ୍ ଶବ୍ଦକୁ ୟୁଜ୍ କରିବା। Am I weeping? ମୁଁ କ'ଣ କାନ୍ଦୁଛି କି? Am I weeping? ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା past continuous tense. Past continuous tense. Past continuous tense use ହୁଏ କେଉଁଠି, ବ୍ୟବହାର ହୁଏ କେଉଁଠି? ପ୍ରଥମେ ଦେଖନ୍ତୁ, ଯେତେବେଳେ କୌଣସି କାମ ଅତୀତରେ ଚାଲୁ ରହିଥିଲା, ମାନେ ପାଷ୍ଟରେ କଣ୍ଟିନ୍ୟୁ ଥିଲା, ଅତୀତରେ କାମଟି ଚାଲୁ ରହିଥିଲା, ସେଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ୱାଜ୍ ଆଉ ୱେୟାର ସବଜେକ୍ଟ ଆକର୍ଡିଂ ଲାଗିବ, ପ୍ଲସ୍ V4, ଭର୍ବର fourth form plus object. Continuous ମାନେ ଭର୍ବର ଫୋର୍ଥ ଫର୍ମ ହିଁ ୟୁଜ୍ ହେବ, ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ, ପାଷ୍ଟ କଣ୍ଟିନ୍ୟୁଅସ୍ ହଉ କିମ୍ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ହଉ। ୱାଜ୍ ଆଉ ୱେୟାରକୁ ଆମେ ସବଜେକ୍ଟ ଆକର୍ଡିଂ ୟୁଜ୍ କରିବା। ଯେମିତିକି ୱାଜ୍ ୟୁଜ୍ ହେବ he, she, it and singular subject ପାଖରେ। ୱେୟାର ୟୁଜ୍ ହେବ you, we, they and plural subject ପାଖରେ। ବୁଝି ହେଉଛି? ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଓଡ଼ିଆରେ ସେଣ୍ଟେନ୍ସ ଆମକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଉ ଥିଲି, ଉ ଥିଲୁ, ଉ ଥିଲେ ଥାଏ, ସେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆମେ ଦିଲ୍ଲୀରେ ରହୁଥିଲୁ। ମାନେ କେତେବେଳେ ରହୁଥିଲେ? ପାଷ୍ଟରେ। ଦିଲ୍ଲୀରେ ପାଷ୍ଟରେ ରହିବାଟା କଣ୍ଟିନ୍ୟୁ ଥିଲା। ତାର ଟ୍ରାନ୍ସଲେସନ୍ ହେବ, ଆମେର ଇଂଲିଶ ହେଉଛି we, we ପାଖରେ ୟୁଜ୍ ହୁଏ ୱେୟାର। We were, ରହିବାର ଇଂଲିଶ ହେଉଛି ଲିଭ୍, ଲିଭ୍ର V4 ହେଉଛି living। We were living in Delhi. ଆମେ ଦିଲ୍ଲୀରେ ରହୁଥିଲୁ। We were living in Delhi. Next example, ସେ ବାହାରେ ଖେଳୁଥିଲେ। କେତେବେଳେ? ପାଷ୍ଟରେ ଖେଳୁଥିଲେ, ଅତୀତରେ ସେ ବାହାରେ ଖେଳୁଥିଲେ। ସେଣ୍ଟେନ୍ସ ଶେଷ ହେଉଛି କେଉଁଥିରେ? ଉ ଥିଲେ। ସେ ବାହାରେ ଖେଳୁଥିଲେ। ସେର ଇଂଲିଶ ହେଉଛି ହି, ହି ପାଖରେ ୟୁଜ୍ ହୁଏ ୱାଜ୍। He was, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V4 ହେଉଛି playing। He was playing outside. ଆଉଟସାଇଡ୍ର ଅର୍ଥ ହେଉଛି ବାହାରେ, ଯାହା ହେଉଛି ଅବଜେକ୍ଟ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ବିଧି କାର୍ ଚଲାଉଥିଲେ। କେତେବେଳେ? ପାଷ୍ଟରେ କାର୍ ଚଲାଉଥିଲେ, ଯେଉଁଟାକି କାମଟା କଣ୍ଟିନ୍ୟୁ ଥିଲା। ଫାର୍ଷ୍ଟ ସବଜେକ୍ଟ ଆସିଲା ବିଧି। ବିଧି ଯେହେତୁ ଏଠି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ସିଙ୍ଗୁଲାର ସବଜେକ୍ଟ ପାଖରେ ଲଗା ହେବ ୱାଜ୍। Bidhi was driving. ଚଲେଇବାର ଇଂଲିଶ ହେଉଛି କ'ଣ? ଡ୍ରାଇଭିଂ। ଡ୍ରାଇଭ୍, ଡ୍ରାଇଭ୍ର V4 ହେଉଛି driving। Bidhi was driving the car. The car ହେଉଛି ଅବଜେକ୍ଟ। ବିଧି କାର୍ ଚଲାଉଥିଲେ। Bidhi was driving the car. ବୁଝି ହେଉଛି?
ଏବେ ଚାଲନ୍ତୁ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ୱାଜ୍ ଆଉ ୱେୟାର ଆସିବ, ତାପରେ ଆସିବ ନଟ୍। ସବୁବେଳେ ମନେ ରଖିବେ, ନେଗେଟିଭ୍ ସେଣ୍ଟେନ୍ସରେ ନଟ୍ରେ ୟୁଜ୍ କରାଯାଇଥାଏ। ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus not plus V4 plus object. Was ଆଉ ୱେୟାର ସବଜେକ୍ଟ ଆକର୍ଡିଂ ୟୁଜ୍ ହେବ, ମୁଁ ଯେମିତି କହିଛି, ସେଥିପାଇଁ ଏଠି କିଛି କହୁନାହିଁ। କେବଳ ଆମେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ ଏକ୍ଜାମ୍ପଲ୍, ଆମେ ଦିଲ୍ଲୀରେ ରହୁନଥିଲୁ। ଆମେ ଦିଲ୍ଲୀରେ ରହୁନଥିଲୁ। ଆମେର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହୁଏ were. We were not. We were not. ରହିବାର ଇଂଲିଶ ହେଉଛି ଲିଭ୍। ଲିଭ୍ର V4 ହେଉଛି living. We were not living in Delhi. ଆମେ ଦିଲ୍ଲୀରେ ରହୁନଥିଲୁ। We were not living in Delhi. Next example ହେଉଛି ସେ ବାହାରେ ଖେଳୁନଥିଲେ। ସେ ବାହାରେ ଖେଳୁନଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ was. He was not. Negative ସେଣ୍ଟେନ୍ସରେ not ଆସିବ। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। He was not. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି playing. He was not playing outside. ସେ ବାହାରେ ଖେଳୁନଥିଲେ। He was not playing outside. Next example ହେଉଛି ବିଧି କାର୍ ଚଲାଉନଥିଲେ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି। ବିଧି ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିଲା ୱାଜ୍। ବିଧି ୱାଜ୍ not. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭର V4 ହେଉଛି driving. Bidhi was not driving the car ହେଉଛି ଅବଜେକ୍ଟ। ବିଧି କାର୍ ଚଲାଉନଥିଲେ। Bidhi was not driving the car. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚକ ବାକ୍ୟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ୱାଜ୍ କିମ୍ବା ୱେୟାର, ମାନେ ହେଲ୍ପିଂ ଭର୍ବ ଆମର ଯେଉଁ ଥାଏ, ସେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ମୂଳକୁ ପଳେଇ ଆସେ। ୱାଜ୍ କିମ୍ବା were plus subject plus ଭର୍ବର fourth form plus object. Was ଆଉ ୱେୟାର ସବଜେକ୍ଟ ଆକର୍ଡିଂ ୟୁଜ୍ ହେବ, ତେଣୁକରି ଆମର ସେଠି କିଛି କନଫ୍ୟୁଜନ୍ ଆଉ ନାହିଁ। ଆମେ ଏବେ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ଆମେ ଦିଲ୍ଲୀରେ ରହୁଥିଲୁ କି? ଆମେ ଦିଲ୍ଲୀରେ ରହୁଥିଲୁ କି? କୋଶ୍ଚିନ୍ ପଚରା ହେଉଛି। ତାର ଟ୍ରାନ୍ସଲେସନ୍ ହେବ, ଏଠି ଯେହେତୁ ଅଛି ସବଜେକ୍ଟ we, ଆମର ଇଂଲିଶ ହେଉଛି we, ସେଥିପାଇଁ ଆମେ ଆଣିବା ହେଲ୍ପିଂ ଭର୍ବ ୱେୟାରକୁ ମୂଳକୁ। ୱେୟାର we. ରହିବାର ଇଂଲିଶ ହେଉଛି ଲିଭ୍। ଲିଭ୍ର V4 ହେଉଛି living. Were we living in Delhi? ଆମେ ଦିଲ୍ଲୀରେ ରହୁଥିଲୁ କି? Were we living in Delhi? Next example ହେଉଛି ସେ ବାହାରେ ଖେଳୁଥିଲେ କି? କୋଶ୍ଚିନ୍ ପଚରା ହେଉଛି ନା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଅର୍ଥ ହେଉଛି ପ୍ରଶ୍ନବାଚକ ବାକ୍ୟ। କୋଶ୍ଚିନ୍ ଆମେ ପଚାରିବା, ସେ ବାହାରେ ଖେଳୁଥିଲେ କି? ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ୱାଜ୍କୁ ଆଣିଲେ। ୱାଜ୍ ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି playing. Was he playing outside? ସେ ବାହାରେ ଖେଳୁଥିଲେ କି? Was he playing outside? Next example ହେଉଛି ବିଧି କାର୍ ଚଲାଉଥିଲେ କି? ଏଠି ସବଜେକ୍ଟ ହେଉଛି ବିଧି, ଯେହେତୁ ସିଙ୍ଗୁଲାର ସବଜେକ୍ଟ ସେଥିପାଇଁ ୱାଜ୍କୁ ଆଣିଲେ। ୱାଜ୍ ବିଧି। ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭର V4 ହେଉଛି driving. Was Bidhi driving the car? Bidhi car ଚଲାଉଥିଲେ କି? Was Bidhi driving the car? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା future continuous tense. Future continuous tense. Future continuous tense use କରାଯାଏ କେଉଁଠି ପ୍ରଥମେ ଦେଖିବା। ୟୁଜ୍ ହୁଏ କେଉଁଠି? ଯେତେବେଳେ କୌଣସି କାମ ଭବିଷ୍ୟତରେ, ଫ୍ୟୁଚରରେ ଚାଲୁ ରହିଥିବ, ଭବିଷ୍ୟତରେ କଣ୍ଟିନ୍ୟୁ ରହିଥିବ, ସେଠି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will, ସାଲ୍ କିମ୍ବା will plus be plus ଭର୍ବର fourth form plus object. Shall ଆଉ will subject according use ହେବ। ଦେଖନ୍ତୁ, ଆଡ଼ଭାନ୍ସ ଇଂଲିଶରେ ୱିଲ୍କୁ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଇପାରିବ, କିନ୍ତୁ ସାଲ୍କୁ କେବଳ ଦୁଇଟି ଜାଗାରେ ୟୁଜ୍ ହେବ। କେଉଁଠି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ I ଆଉ we ପାଖରେ। ପ୍ରଶ୍ନବାଚକ ବାକ୍ୟରେ ସବଜେକ୍ଟ I ଆଉ we ପାଖରେ ଆମେ ସାଲ୍କୁ ୟୁଜ୍ କରିବା। ତା ବ୍ୟତୀତ ଅନ୍ୟ କୌଣସି ଜାଗାରେ ସାଲ୍କୁ ୟୁଜ୍ କରାଯାଏ ନାହିଁ ଆଡ଼ଭାନ୍ସ ଇଂଲିଶରେ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଓଡ଼ିଆରେ ଯେଉଁ ସେଣ୍ଟେନ୍ସଟି ଶେଷ ହେଉଥିବ ଉ ଥିବି, ଉ ଥିବୁ, ଉ ଥିବେ, ସେଠି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ବୁଝି ହେଇଗଲା? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୋଷେଇ କରୁଥିବି। କେତେବେଳେ? ଭବିଷ୍ୟତରେ, ଫ୍ୟୁଚରରେ କୌଣସି କାମ କଣ୍ଟିନ୍ୟୁ ରହିଥିବ। ମୁଁ ରୋଷେଇ କରୁଥିବି। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ will be. I will be. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ର V4 ହେଉଛି cooking. I will be cooking food.
ବୁଝି ହେଉଛି? ନେକ୍ସଟ ଏକ୍ସାମ୍ପଲ୍ ହେଉଛି ସେ ବାହାରେ ଖେଳୁଥିବେ। ସେ ବାହାରେ ଖେଳୁଥିବେ ମାନେ ଖେଳିବାଟା ଫ୍ୟୁଚରରେ କଣ୍ଟିନ୍ୟୁ ରହିଥିବ। ସେ ବାହାରେ ଖେଳୁଥିବେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଲା will be. ମୁଁ କହିଲି ସାଲ୍କୁ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ୟୁଜ୍ କରିବା। ବର୍ତ୍ତମାନ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ବନାଉଛେ ନା, ସେଥିପାଇଁ ଆମେ ଏଠି ସାଲ୍ର ୟୁଜ୍ କରିବା ନାହିଁ। ହି will be. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଭି ଫୋର୍ ହେଉଛି playing. He will be playing outside. ବୁଝି ହେଉଛି? ନେକ୍ସଟ ଏକ୍ସାମ୍ପଲ୍ ହେଉଛି ବିଧି କାର୍ ଚଲାଉଥିବେ। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ କାର୍ ଚଲାଉଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି, ତାପରେ will be. Bidhi will be. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭର ଭି ଫୋର୍ ହେଉଛି driving. Bidhi will be driving the car. ମନେ ରହୁଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ନେକ୍ସଟ ଏକ୍ସାମ୍ପଲ୍ ହେଉଛି ସେ ଶୋଉଥିବେ, ମାନେ ଭବିଷ୍ୟତରେ ସେ ଶୋଉଥିବେ, ସେଇ କାମଟି କଣ୍ଟିନ୍ୟୁ ହେଉଥିବ। ସେର ଇଂଲିଶ ହେଉଛି ସି। ସି ପାଖରେ ୟୁଜ୍ ହେବ will be. She will be sleeping. ସେ ଶୋଉଥିବେ, She will be sleeping. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ସାଲ୍ କିମ୍ବା will plus not plus be plus ଭର୍ବର fourth form plus object. Negative sentence ମାନେ ହେଲ୍ପିଂ ଭର୍ବ ପରେ ଆମେ ନଟ୍ ଲଗେଇବା। ପୁଣି ସେଇ କଥା କହି ରଖୁଛି, ସାଲ୍କୁ ଆମେ ୟୁଜ୍ କରିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ we ପାଖରେ, ଅନ୍ୟ କୌଣସି ସବଜେକ୍ଟ ପାଇଁ ୟୁଜ୍ କରିପାରିବା ନାହିଁ। ତେଣୁକରି ଯେହେତୁ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ସାଲ୍ର କିଛି କାମ ନାହିଁ ଏଠି। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୋଷେଇ କରୁନଥିବି। ମୁଁ ରୋଷେଇ କରୁନଥିବି। ମୁଁର ଇଂଲିଶ ହେଉଛି ଆଇ। ତା ପାଖକୁ ଆସିଗଲା ହେଲ୍ପିଂ ଭର୍ବ will, ତାପରେ not. I will not be. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ର ଭି ଫୋର୍ ହେଉଛି cooking. I will not be cooking food. Next example ହେଉଛି ସେ ବାହାରେ ଖେଳୁନଥିବେ। ସେର ଇଂଲିଶ ହେଉଛି ହି। ତା ପାଖକୁ ଆସିଗଲା will not be. He will not be. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଭି ଫୋର୍ ହେଉଛି playing. He will not be playing outside. Next example ହେଉଛି ବିଧି କାର୍ ଚଲାଉନଥିବେ। ସବଜେକ୍ଟ ଆସିଲା ବିଧି, ତାପରେ will not be. Negative sentence ମାନେ ନଟ୍ ଆସିବ ହେଲ୍ପିଂ ଭର୍ବ ପରେ। Bidhi will not be. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭର ଭି ଫୋର୍ ହେଉଛି driving. Bidhi will not be driving the car. Next example ହେଉଛି ସେ ଶୋଉନଥିବେ। ସେର ଇଂଲିଶ ହେଉଛି ସି। ଜଣେ ଫିମେଲ୍ ପର୍ସନକୁ ମୁଁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଲି। ସି ତାପରେ ଆସିଲା will not be. She will not be sleeping. ସ୍ଲିପ୍ର V four ହେଉଛି ସ୍ଲିପିଂ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା will. First ଆସିବ ସାଲ୍ କିମ୍ବା will plus subject plus be plus ଭର୍ବର fourth form plus object. ଏଇଠି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସାଲ୍କୁ ୟୁଜ୍ କରିବା। କେଉଁଠି? ଆଇ ଆଉ we ପାଖରେ। କେବଳ ସବଜେକ୍ଟ I ଆଉ we ପାଖରେ ୟୁଜ୍ କରିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ରୋଷେଇ କରୁଥିବି କି? ମୁଁ ଏଠି ସବଜେକ୍ଟ ଯେହେତୁ ଆସିଲା ଆଇ, ସେଥିପାଇଁ ଆମେ ୟୁଜ୍ କରିବା ସାଲ୍କୁ। Shall I be? Shall I be. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ର ଭି ଫୋର୍ ହେଉଛି cooking. Shall I be cooking food? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ବାହାରେ ଖେଳୁଥିବେ କି? ଏଠି ସବଜେକ୍ଟ ଅଛି ଯେହେତୁ ହି, ସେଥିପାଇଁ ଆମେ will ଲଗେଇବା। Will ହି, ତାପରେ ଆସିଲା ବି। Will he be. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଭି ଫୋର୍ ହେଉଛି ପ୍ଲେଇଂ। ଆଉଟସାଇଡ୍ ହେଉଛି object. Will he be playing outside? ସେ ବାହାରେ ଖେଳୁଥିବେ କି? Will he be playing outside? Next example ହେଉଛି ବିଧି କାର୍ ଚଲାଉଥିବେ କି? ଯେହେତୁ ଏଠି ସବଜେକ୍ଟ ବିଧି ଅଛି, ସେଥିପାଇଁ ୱିଲ୍ ଆସିଲା। Will Bidhi ବି, ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ ଭି ଫୋର୍ ହେଉଛି driving. Will Bidhi be driving the car? ସେ ଶୋଉଥିବେ କି? ଏଠି ସବଜେକ୍ଟ ଅଛି ସି, ସେଥିପାଇଁ ଆମେ ୱିଲ୍ କି ଆଣିଲେ। Will she be. ଶୋଇବାର ଇଂଲିଶ ହେଉଛି ସ୍ଲିପ୍। ସ୍ଲିପ୍ର ଭି ଫୋର୍ ହେଉଛି ସ୍ଲିପିଂ। ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଆଜିର ଭିଡ଼ିଓରେ ଆମେ ପଢ଼ିଲେ present continuous, past continuous and future continuous tense ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା present perfect, past perfect and future perfect tense ବିଷୟରେ। ମୁଁ ଟେନ୍ସକୁ ଏକା ସାଙ୍ଗରେ ପଢ଼େଇବାକୁ ଚେଷ୍ଟା କରୁନାହିଁ, କାହିଁକିନା ଆପଣମାନେ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ କି ପାର୍ଟ ପାର୍ଟ କରିକିରି ପଢ଼ଉଛି, ତାକି ଆପଣମାନେ ଭଲ ଭାବରେ ଷ୍ଟ୍ରକ୍ଚରକୁ, ଏକ୍ଜାମ୍ପଲକୁ, ରୁଲ୍ସକୁ ବୁଝିପାରିବେ। କ୍ଲିଅର?
ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.